ଏଇଟା ଦେଖୁନ୍, ଆଲୁ ସିଝଉଛେଁ। ଆଉ ଏଇଟା କାଲି ରାତି ଯାଇଥାନ୍ତା ବେଲେ ଛତି ଆନିଥାନ୍, ବଟମ୍ ଛତି। ବେଲେ କିଛି ତ ନାଇଁ ରାନ୍ଧେ, ଖାଲି ଛତି ବନାବି କହୁଛେଁ ବେଲେ ତରକାରୀ ଲେଖେ ଆଲୁ ମିଶେଇକିନା ବନେଇଦେବି। ଅଧା ଏଇଟା କାଟିଛେଁ। ଆଉ ଏଇଟା ଅନ୍ଧନ ମଢ଼େଇ ଦେଇଥିଲି। ଉଠଲି କି ଆଗେ ଯେ ଧରାସି ଅନ୍ଧନ ବସେଇ ଦେସି। ପାଏନ୍ ଥପି ଗଲାନ, ଚଉଲକେ ଲଗେଇଦେବି। ଆମେ ଏଇ ଅରୁଆ ଚଉଲ୍ ଖାଇସୁଁ। ଦେଖୁନ୍, ଛୋଟ ଛୋଟ ଅଛି ଚଉଲଟା ପୁରା। ଭାତ ମସ୍ତ ହେସି, ଟେଷ୍ଟ ବି ବଢ଼ିଆ ଲାଗ୍ସି। ଆଜ୍ ମୁଇଁ କମ୍ ଚଉଲ୍ ଲଗାବି। 1 ବଜେ ମୋର୍ ଦିଅର୍ ନି ରହନ୍ତ, ବାହାରକେ କବାଟ ଲଗେଇ କାଜେ ମାଲିକ ନେଇକିନା ଯିବା। ଏଖେନ୍ ଖାଇବେ ଖାଲି ଆଉ ଯିବେ ଯେ ରାତି ଆଇବେ। ରାତି ବି କେତେ ଖୁନ ଆଇବେ ଯେ ହେ ଜାନିକିନା ରାତି ବି ଭାତ ବି ରାନ୍ଧିକି ପଡ଼ବା। ଚଲ ଲଗେଇ ଦଉଁ ଚଉଲ୍ ଜଲ୍ଦି। ଭାତ ହେବା ଆଉ ତୁମକେ ରାନ୍ଧବି। ଜଲ୍ଦି ହେଇଯିବା ଭାତ। ପାଏନ୍ ପୁରା ବଲକି ଯାଇଥିଲାନ ଚଉଲ୍ ଲଗାଲି ବେଲେ। 10 ମିନିଟ୍ ଥି ହେଇଯିବା। ଅରୁଆ ଚଉଲ୍ ତ ହେନ୍ତା ହେଇଯିସି ଜଲ୍ଦି। ଆଉ ଇଟା ଆଉ ଜଲ୍ଦି ହଉଛି। ଏଥରେ ଆନିଥିଲୁ ପକେଟ୍ଟା, ଟିକେ ଲେଟ୍ ଥି ହେଲେ ହେଉଥାଏ। ଆଉ ଇଟା ଆନିଛୁଁ ଯେ ଆଉ ଜଲ୍ଦି ହଉଛେ, ନୂଆ ଚଉଲ୍ ଲେଖେ ଲାଗୁଛି। ନୂଆ ପୁରୁଣା ହେନ୍ତା ସବୁବେଲେ ଆସୁଥିସି କିନି। ନୂଆଟା ଜଲ୍ଦି ହେସି, ପୁରୁଣାଟା ଟିକେ ଲେଟ୍ ଲାଗ୍ସି ଏକାଜେ। ପାଏନ୍ ପୁରା ଗରମ ହେଇଯାଇଥିଲା ବେଲେ ଦେଖୁନ୍, ଚଉଲ୍ ଲଗନ୍ ସାର୍ ପୁରା ଭଲକି ଗଲା ଭାତଟା। ବସିକିନା ଅରୁଆ ଚଉଲ୍କେ ନି ରାନ୍ଧବ ବେଲେ ଏ ସେଦି ହଉଥିସି ବଲେ ଜନା ନି ପଡ଼େ କେତେ ଟାଇମ୍ ହେଲା ଲଗେଇଥିଲି ଇଟା କହିକିନା ଗିଲା ହେଇଯାଇସି। ମୁଇଁ ବସିକିନା ରାନ୍ଧସି। ଟିକେ ପାପଡ଼ ଟିକେ ଛାନି ଦେସି କହୁଛେଁ। ଏ ପାପଡ଼ ବଢ଼ିଆ ଲାଗ୍ସି। ଏଇ କଲା କଲାଟା ସବୁ ଗୁଲ ମରିଛେ। ଟିକେ ଟିକେ ଜଲଲେ ଭଲ୍ ଲାଗ୍ସି ପାପଡ଼ଟା। ଗୁଣା ମସଲା ଗୁରା ସବୁ ଏଥି ଦେଇ ଦେଇଛେଁ। ଗୁଣା ମସଲା ଗୁରା ଖାଇ ଖାଇ ପୁରା ଅସ୍କଟ ଲାଗିଗଲାନ। ଗ୍ରାଇଣ୍ଡରଟେ ଆନମୁ ଭାବୁଛୁଁ ଯେ, ସବୁବେଲେ ଭାବସୁଁ ପାଖେ ଦି ହେଲେ ପାଖେ ଦି ପଇସା ସରିଯିସି। ତ ସାଇଁ ଯାଇଥିଲୁ ଯେ ହେଲେ 4-5 ହଜାର ଟଙ୍କା ସରିଗଲା। ଆଉ ଫେର୍ ଆଉ ଗୁଟେ ଜାଗା ଯିମୁ ଭାବୁଛୁଁ। ଦେଖମା, ହେଲେ ବି ହେବା ପଇସା ବେଲେ ଆନି ହେବା। ନହେଲେ ଅସ୍କଟ ଲାଗିଯିସି ଗୁଣା ମସଲା ଖାଇ ଖାଇକିନା। ସେ ସାଇଡ୍ ଦି ମାମୁଁ ଗୁଟେ ରହେସନ୍, ତାଙ୍କର୍ନ ଅଛି ଗ୍ରାଇଣ୍ଡର। କେବେ କେବେ ପିସି ଆନସୁଁ ଯେ ସବୁବେଲେ ଭଲ୍ ନି ଲାଗେ। ଆଲୁଟା ହେଲେ ଭଲ୍ ସିଝି ଯାଇଛେ। ଫାଲ୍ ଫାଲ୍ କାଟିକିନା ସିଝାବ ବୋଲେ ମସ୍ତ ସିଝିଯିସି ପୁରା ଭିତର୍ ଯାଏ। ଆଉ ଗୁଟା ଗୁଟା ସିଝାବ ବୋଲେ ଭଲ୍ ସିଝେନି, ଆଉ ବହୁତ ଟାଇମ୍ ଲାଗ୍ସି ଗୁଟା ଗୁଟା ସିଝାଲେ। ଏଟାକେ ଏନ୍ତା ଚିଟକିକିନା ଦେଇଦେବି, ହେଲେ ବହଲ୍ ହେବା ତରକାରୀ ଲେଖେ। ମଝାଥି ଆଲୁ ଆନୁଥିଲୁ ଯେ ପୁରା ପଥର ଲେଖେ, ଭିତରେ ଏନ୍ତା ସାଇଡ୍ ପୁରା ରାଉଣ୍ଡ ଲେଖେ ପୁରା ଥାଏ, ଆଉ ଭିତରଟା ନି ସିଝୁଥିଲା।
ଏଖେନ୍ ଜଷ୍ଟ ଗାଧି ଗୁଧା ଆଇଲି ମୁଇଁ। ଖାଲି ପେଟେ ଥିଲେ ପେଟ୍ ଗରମ ହେଇଯିସି ବୋଲେ ପାନି ଟିକେ ପିଇ ପକାସି କହୁଛେଁ। ସର୍ଦି ସର୍ଦି ଲେଖେ ଲାଗି ଯାଉଛି। ସକାଳୁ ଖୁବ୍ ଥଣ୍ଡା ଲାଗୁଛେ କିନି। ଖରା ଟିକେ ଟିକେ କରୁଛି ବୋଲେ ଦେ ଦୁଇ ଦୁଇଟା କପଡ଼ା କାଞ୍ଚୁଛେଁ, ଦୁଇ ଦୁଇଟା ଏଖେନ୍ କପଡ଼ା କାଞ୍ଚି କାଞ୍ଚି ରଖିଲେ ଯାକର ନା ତ ଖୁବ୍ ହେଇଯିବା। ଦେଖ, ଖରା ଟଟରେ ଦେଇଛେ ଏଖେନ୍। କେତନି ଆଟେ ଖରା ପୁରା କରୁଛେ। ଆଉ ଦେଖୁନ୍ କେନ୍ତା କପଡ଼ା ଇ ସରି କବାଟ ବାହାରେ ଶୁଖେଇଛନ୍। କଲର୍ ଲଗେଇଥାନ୍ ବୋଲେ ହେଟାକେ ରେତି ରେତି ସଫା କରୁଛନ୍। ଖରା କରୁଛେ, ଫେର୍ ପଲେଇ ଯାଉଛେ, ବାଦଲ କରିଦଉଛେ। ଖରା କରୁଛେ, ଫେର୍ ପଲେଇ ଯାଉଛେ, ବାଦଲ କରୁଛେ। ଝୁମା ଝୁମା ଲେଖେ ଲାଗିଯିସି। ଗାଧବ କି ହେନ୍ତା ଲାଗ୍ସି। ଗାଧବ ଟିକେ କାଣା ଖାଇ ପିଇ ଦେବ ହେଲେ ଶୀତି ଶୀତି ଲେଖେ ଲାଗିଯିସି। ଏଖେନ୍ ଶୋଇବ ହେଲେ ତ ଫେର୍ ବେଲୁ ବେଲା ଝୁମା ନି ଲାଗେ। ବୋଲେ ମୋବାଇଲ ଟିକେ ଦେଖା ଦୁଖି କରସି। ହ୍ୟାଲୋ ଫ୍ରେଣ୍ଡ, ଆଉ କାଲିକେ ମୁଇଁ ଭିଡ଼ିଓ ଏଣ୍ଡ କରି ନି ପାରି ବୋଲେ ଆଜ୍ ଏଣ୍ଡ କରିଦେବି ଭାବୁଛେଁ। ଲାଷ୍ଟ ନି କରିପାରଲି, ଅଧାନେ କରିଲି। ଆଉ ଏଇଟା ଆଜିର ବେଲ ବେଲା ଟାଇମ୍ ଏ। ସର୍ଦି ସର୍ଦି ଲେଖେ ଲାଗିଯାଉଛେ ପୁରା। ଆଉ ବହୁତ ଜୋର ବର୍ଷା ହଉଛେ, ଦେଖାଉଛେ ଆପଣମାନକେ। ଆଉ ଦେଖୁନ୍। ଥରେ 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 କରିକିରା ଏଇଟା 3 ନମ୍ବର ଥର ହେଲାନ। ଛାଡ଼ି ଛାଡ଼ିକିନା ରଜ ରଜ ଏଇଟା କୁଟୁଛେ ନ ବର୍ଷା। ବର୍ଷା ମାସେ ହେତ୍କି ବର୍ଷା ନି ଆଇଥିବା। ଏଖେନ୍ ଦଶରା ମାସେ ଯେତ୍କି ବର୍ଷା ଆଇଲାନ ଯେ 15-17 ଦିନୁ ଏଇଟା ଦିନେ ଛାଡ଼ି, ଦିନେ ଛାଡ଼ି, ବେଲେ ଛାଡ଼ି ହେନ୍ତା କରି ଆସୁଛେ ନ ବର୍ଷା। ଆଜ ମନ୍ଦିର ଯିବି ଭାବୁଥିଲି ମୁଇଁ, ବାଲ୍ ବି ଏଥିଲାଗି ଧୋଇଛେଁ ମୁଇଁ। ଆଜି ଦିନେ ଯିସି ମୁଇଁ ମନ୍ଦିରକେ, ହେନେ ପିପଲ ଗଛ ଗୁଟେ ଅଛେ, ହେନେକେ ଦିଆ ଜାଲସି। ଏହି ପାଖେ ମନ୍ଦିର ବି ଅଛେ, ଏନେ ବି ଦର୍ଶନ କରିଦେସି, ଟିକେ ଡେରି ବସସି, ମନ ଶାନ୍ତି ଲାଗ୍ସି। ପୂଜା ପାଠ ଟିକେ କରିକି ଯିବ ବେଲେ କେନ୍କେ। ନି ଯାଇ ହୁଏନ ଆଉ କାଣା, ଇଟା 5 ବଜଲାନ, ଆଉ କେତେ ସେ ବର୍ଷା ଛାଡ଼ବା ଯେ ଯିବ। 6 ବଜେ ଆଡ଼େ ଯିବି କହୁଥିଲି, ଦିଆ ଦୁଇ ଜାଲିକିରା ପୂଜା ପୂଜି କରିକିରା ଆଇଲେ ରନ୍ଧା ବଢ଼ା କରବି କହୁଥିଲି। ଏବେ ଛାଡ଼ବାର୍ ଲାଗି ତ ନି ଲାଗ୍ବାର୍ ଯେନ୍ତା ପାଏନ୍ ଆଉଛେ ଯେ। ଆମର୍ ଘର୍ ଭିତର ହାଲତ ଦେଖ, ଏଇଟା ଅନ୍ଧାର ଦିଶୁଥିବା, ଲାଇଟ୍ ଥି ଦେଖଉଛେ। ଆଦେ ଦେଖ, ଯେବେ ବି ବର୍ଷା ଆସି ହେଲେ ଆଦେ ଏନ୍ତା ଇଟା ହେ କୁନାନକେ କେନ୍ହି ନା ନି ନ ଫୁଙ୍ଗଲ ଫୁଙ୍ଗଲି କି କିଛି, ଲେକିନ୍ ଜହଲି ଜହଲି ଇଟା ପାଏନ୍ ପଲେଇ ଆଏସି। ଆଉ ଯେନ୍ତା ଆଉଛେ ଯେ ଆଉ ଥରେ କେତେ ହେନ୍ତା ଯଦି ଆଏଲା ହେଲେ ଘରେ ପାଏନ୍ ପୁରା ଭରିଯିବା। 1 ବଜେ ପାଏନ୍ ହେନ୍ତା ରଜ ରଜ ଦେଲା ପୁରା 2 ବଜେ ବୋଲେ ଇଟା ଆସି ଯାଇଥାଏ ପାଏନ୍। ଇଟା ଫେର୍ ଝାଡ଼ୁ ପାଏନ୍ ଛାଡ଼ଲା କି ଝାଡ଼ୁ ମାରି ମୁରା ଇଟା ପଙ୍ଖା ଚଲାଲି ବେଲେ ଶୁଖି ଯାଇଥିଲା। ବୋଲେ ଏଖେନ୍ ଫେର୍ ଇଟା 10-15 ମିନିଟ୍ ହଉଛେ, ରଜ ରଜ ଦଉଛି ବୋଲେ ଫେର୍ ଇଟା ଜହଲାନ ଘରଟା। ଆଉ ଇଟା ଅଣ୍ଡା ସିଝଉଛେ, ଚାରିଟା ଅଣ୍ଡା ବଞ୍ଚିଥିଲା। ରବିବାର ଦିନ ଫେର୍ ଆନି ହେବା। ସବୁ ଶାଗ୍ ତୁନ୍ ମାନେ ସରଲା, ହପ୍ତେ ହେଇଗଲା ସବୁ ଜିନିଷ୍, ଅଣ୍ଡା ବି ପୁରିଗଲା ହପ୍ତେ ଏଇଥର। ମଜା ଥି ଦୁଇଥର ଶାଗ୍ ତୁନ୍ ଆନିକି ଯିବାକୁ ପଡ଼ଲା। ଏଖେନ୍ ଆଉ ଆଣ୍ଟେ ଫେର୍ ଷ୍ଟାର୍ଟ ହେଇଗଲା। ଦେଖୁନ୍, ଦେଖାଲି ଆପଣ ମାନକେ ବେଲେ ଟିକେ ସ୍ଲୋ ହେଇଥାଏ, ଏଖେନ୍ ଆଉ ଆଣ୍ଟେ କୁଟୁଛେ ପୁରା ପାଏନ୍। ଅଘାଡ଼ି ରାତ ବେଲା ପ୍ରାୟ ଆସେ, ଦିନ ବେଲା ନି ଆସୁଥିଲା, ରାତ ବେଲା ହିଁ ଆସେ, ଯେନ୍ତା କି ଆମେ ଜାନି ନି ପାରୁ। ଶୋଇବ, ସକାଲେ ଉଠବ ହେଲେ ଦେଖବ ଯେ ଖାଲି ଜାନବ ଯେ ପାଏନ୍ ଆଇଛେ କହିକିନା, ହେନ୍ତା ହଉଥିଲା। ଦିନ ବେଲା ଖରା କରେ, ବାକି ଏଖେନ୍ ତ ଦିନ ବେଲା ବର୍ଷା ହଉଛେ, ରାତ ବେଲା ଛାଡ଼ି ଯାଉଛି। କେତନି ଆଟେ କୁଟୁଛେ ଦେଖ।
ପୁରା ବର୍ଷା ମାସ ଲେଖେ ଆଏ। ହଉ, ଏଖେନ୍ ଜଷ୍ଟ ଇଟା ମୁଇଁ ବି ଉଠିଥିଲି, ପାଏନ୍ ଆଏଲା ବେଲେ ଘର୍ ଦିନି ଢୁକି ଯାଏ ତ କହିକିନା। ତଲେ ସବୁ ଜିନିଷ୍ ମାନେ ଅଛେ କିନି, ଫେର୍ ଭିଜି ଭୁଜା ଯିବା କହିକିନା ଇଟା ଇଗୁରାକେ ଉଠେଇ ଉଠା ଦେଇଛେଁ। ଇରା ସବୁ ଇ ତରାଥିକି ଖଟ୍ ତଲେ ରଖ୍ସି ଇନେକି ତ ସବୁ ଉଠେଇ ଉଠା ଦେଇଛେଁ, ଭରି ଯିସି ପାଏନ୍ ବେଲେ। ମୁଇଁ ଭିଡ଼ିଓ ଏହିନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ମୋର୍ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।